ଗ୍ରାମ୍ଯ ଜଙ୍ଗଲରୁ ମୃତଦେହ ଉଦ୍ଧାର, ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଶନିବାର ଦିନ ଗ୍ରାମ୍ଯ ଜଙ୍ଗଲରୁ ଜନୈକ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ହେଉଥିବା ବେଳେ ନାମ ଗୋବିନ୍ଦ ସେଠୀ ଆଉ ବୟସ ପ୍ରାୟ 45 ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ସନ୍ଦେହ ଘେରରେ ଥିବା ବେଳେ ମୃତକ ଜଣକ ଜଣେ ଡ୍ରାଇଭର ବୋଲି ସନ୍ଦେହ କରାଯାଉଛି। ଖବର ମୁତାବକ, ହିଞ୍ଜିଳି ଥାନା ଅନ୍ତର୍ଗତ ମୋହନାପଲ୍ଲୀ ଗ୍ରାମ୍ଯ ଜଙ୍ଗଲରୁ ହିଞ୍ଜିଳି ପୋଲିସ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତକ ଜଣକ ହେଲେ ହିଞ୍ଜିଳି ଥାନା ତଥା ହିଞ୍ଜିଳିକାଟୁ ବ୍ଲକର ଦାରୁଭଦ୍ରା ପଞ୍ଚାୟତ ସାପୁଆପଲ୍ଲୀ ଗ୍ରାମର ଗୋବିନ୍ଦ ସେଠୀ, ଆଉ ପେଶାରେ ଜଣେ ଡ୍ରାଇଭର ଅଟନ୍ତି ବୋଲି ଗ୍ରାମବାସୀଙ୍କ ସୂଚନା ରହିଛି। ତେବେ ମୃତଦେହ ନିକଟରେ ଥିବା ପଲିଥିନରେ ପାଚିଲା ଫଳ, ଗୋଟିଏ ଦେଶୀ ମଦ ପୁଡ଼ିଆ, ଗୋଟିଏ OD 07 T 8975 Glamour ଗାଡ଼ି ଥିବାବେଳେ ପକେଟ୍ ଖୋଲା ଥିବା କୀଟନାଶକ ଔଷଧ, ପାଣି ବୋତଲ, ଥଣ୍ଡା ବୋତଲ ପଡ଼ି ରହିଛି। ସେହି ଗ୍ରାମର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖି ପ୍ରଥମେ ହିଞ୍ଜିଳି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହିଞ୍ଜିଳି ଥାନାରେ କେସ୍ ନମ୍ବର 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆଉ ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ସକାଶେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଛି। ହିଞ୍ଜିଳି ପୋଲିସ ଘଟଣା ଉପରେ ଟିକନିକ ତଦନ୍ତ ଚଳାଇ ମୃତ୍ୟୁର ରହସ୍ୟ ଖୋଜୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଥାନା ଆଇଆଇସି ଶ୍ରୀନିବାସ ସେଠୀ କହିଛନ୍ତି। ଅପରପକ୍ଷରେ ଘଞ୍ଚ ଜଙ୍ଗଲ ଭିତରେ ମୃତଦେହର ପ୍ରାୟ 50 ମିଟର ଦୂରରେ ତାସ, ଅତ୍ୟଧିକ ମଦ ବୋତଲ, ଦେଶୀ ମଦ ପୁଡ଼ାର ଜରି ପୁଳା ପୁଳା ପଡ଼ିଥିବା ବେଳେ ଗୋଟିଏ ମାଟିର ସୁନ୍ଦର ବେଦୀ ପଡ଼ିଥିବା ଏବଂ ଜୁଆ ଆଡ୍ଡା ଚାଲୁଥିବା ଗ୍ରାମବାସୀଙ୍କ ଅଭିଯୋଗ ରହିଛି। କିନ୍ତୁ ମୃତଦେହର ରହସ୍ୟମୟ ଥିବା ବେଳେ ପୂର୍ବ ଶତ୍ରୁତାରୁ ନିଘଞ୍ଚ ଜଙ୍ଗଲରେ ହତ୍ୟାର ଷଡ଼ଯନ୍ତ୍ର ସମ୍ଭାବନାକୁ କୁହା ନଯାଇପାରେ ବୋଲି ପାଚିଲା ଫଳ, ଦେଶୀ ମଦପୁଡ଼ା, ପାଣି ବୋତଲ, ଥଣ୍ଡା ବୋତଲ ସୂଚାଉଛି। ତେବେ ମୃତକଙ୍କ ପୁଅ ହିଞ୍ଜିଳି ଥାନାରେ ଅଭିଯୋଗ ସହ ମୃତଦେହକୁ ହିଞ୍ଜିଳି ପୋଲିସ ଚିହ୍ନଟ କରି ମୃତକଙ୍କୁ ଚିହ୍ନଟ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣା ଉପରେ ତଦନ୍ତ ଚାଲୁଥିବା ପୋଲିସ ସୂତ୍ରରୁ ସୂଚନା ଥିବାବେଳେ ମୃତ ଗୋବିନ୍ଦ ସେଠୀଙ୍କର ସନ୍ଦେହଜନକ ରହିଛି। ଅନ୍ୟପକ୍ଷରେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ନେଇ ଗ୍ରାମବାସୀ ସନ୍ଦେହ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।